ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ ପାଇଁ ଗୋଟିଏ ସାଂଘାତିକ ଆପ୍ଲିକେସନ୍ ବିଷୟରେ କହିବି। ଆପଣ ନିଜେ ଏ ଆପ୍ଲିକେସନ୍ର କାମ ଦେଖିସାରିବା ପରେ ଆପଣ ଜାଣିପାରିବେ ଏ ଆପ୍ଲିକେସନ୍ଟି କେତେ ଇମ୍ପୋର୍ଟାଣ୍ଟ ରହିଛି। ଏ ଆପ୍ଲିକେସନ୍ ଦ୍ୱାରା ଯଦି ଆପଣଙ୍କ ଫୋନ୍ କେଉଁଠି ହଜି ଯାଉଛି, ତାହେଲେ ବି ଆପଣ ଆପଣଙ୍କ ଫୋନ୍କୁ ପାଇଯିବାର ବହୁତ ସାରା ଚାନ୍ସେସ୍ ରହିଛି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପ୍ଲିକେସନଟି କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରି ନେଇପାରିବେ। ହେଲେ ଆଗ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇ ଦେଉଛି ସେ ଆପ୍ଲିକେସନ ଦ୍ୱାରା ଇମ୍ପୋର୍ଟାଣ୍ଟ କାମ ସବୁ କ'ଣ କରିହେବ। ମାନେ ଆପଣଙ୍କ ଫୋନ୍ ଯଦି କେଉଁଠି ହଜି ବି ଯିବ, ତାହେଲେ ବି ଆପଣ ଆପଣଙ୍କ ଫୋନ୍କୁ କିଭଳି ପାଇବାର ଚାନ୍ସ ରହିଛି। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଏଇଭଳି ଭାବରେ ଏଠି ଗ୍ରୀନ୍ କଲର୍ର ଆରୋ ଆସିବ। ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆକ୍ଟିଭ୍ ନାଓର ଯେଉଁ ଅପସନ୍ ଆସିବ, ସିମ୍ପଲି ଆକ୍ଟିଭ୍ ନାଓ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆକ୍ଟିଭ୍ this device ଆଡମିନିଷ୍ଟ୍ରେଟରର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ନେକ୍ସଟର ଅପସନ୍ ଆସିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଟେମ୍ପ୍ଟ ଲିମିଟକୁ ଏଠି ଆପଣ ୱାନ୍ରେ ସିଲେକ୍ଟ କରିନେବେ। ତାପରେ ଏଠି ପୁଣି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଲୋକେସନର ଅପସନରେ କ୍ଲିକ୍ କରିକି ଅନ୍ କରିନେବେ। ତାପରେ ଏଠି ନେକ୍ସଟରେ କ୍ଲିକ୍ କରିନେବେ। ଏଠି ଆକ୍ଟିଭ୍ ନାଓର ଅପସନ୍ ଆସିବ। ସିମ୍ପଲି ଆକ୍ଟିଭ୍ ନାଓ ଉପରେ କ୍ଲିକ୍, ଆପଣଙ୍କ ଇମେଲ୍ ଆଇଡିକୁ ଏଠି ସିଲେକ୍ଟ କରିନେବେ। ତାପରେ ଆଲାଉ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିକି ଏ ଦୁଇଟି ଯାକ ପରମିଶନକୁ ଅନ୍ କରିନେବେ। ଅପସନ୍ ଆସିବ "Take me to the app", simply ଏଠି କ୍ଲିକ୍ କରିନେବେ। ଆପ୍ଲିକେସନଟିକୁ ଅଫ୍ କରିନେବେ। ତାପରେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଭିଡ଼ିଓଟି ଆପଣ ଭଲସେ ଦେଖନ୍ତୁ, କାହିଁକିନା ଯଦି ଆପଣ ଏ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ ଆପଣଙ୍କ ଫୋନ୍ରୁ କରିବା ପାଇଁ ବି ଚାହିଁବେ, ତାହେଲେ ସେମିତି ବି ଅନଇନଷ୍ଟଲ୍ କରିହେବନି। ଏ ଆପ୍ଲିକେସନଟିକୁ କିଭଳି ଆପଣ ଅନଇନଷ୍ଟଲ୍ ବି କରିପାରିବେ, ତାହା ବି ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଆପଣଙ୍କ ଫୋନ୍କୁ ମନେକର ଲକ୍ କରିକି କେଉଁଠି ଥୋଇଛନ୍ତି ବା ଆପଣଙ୍କ ଫୋନ୍ ମନେକର କେଉଁଠି ଚୋରି ହୋଇଯାଉଛି, ଯଦି କୌଣସି ବି ଲୋକ ଆପଣଙ୍କ ଫୋନ୍ଟିକୁ ପାଇକି ଅନଲକ୍ କରିବା ପାଇଁ ଚେଷ୍ଟା କରିବ ଆଉ ସେ ତ ଆପଣଙ୍କ ପାସୱାର୍ଡ଼ ଜାଣିନଥିବ, ସେ ଯେତେବେଳେ ଆପଣଙ୍କର କୌଣସି ବି ଭୁଲ ପାସୱାର୍ଡ଼ ମାରିବ, ଅଟୋମେଟିକ୍ ଆପଣଙ୍କ ଫୋନ୍ର ସେଲ୍ଫି କ୍ୟାମେରାରେ ତାର ଫଟୋ ଉଠିବା ସହିତ ସେ କେଉଁ ଜାଗାରେ ଆପଣଙ୍କ ଫୋନ୍ଟିକୁ ଅନଲକ୍ କରିବା ପାଇଁ ଟ୍ରାଏ କଲା, ତାର ପୁରା ଗୋଟେ ଲୋକେସନ୍ ଆପଣ ଏ ଆପ୍ଲିକେସନଟିକୁ ଓପନ୍ କଲାବେଳେ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେ ଇମେଲ୍ ଆଇଡ଼ିରେ ଆସିକି ପହଞ୍ଚି ଯାଇପାରିବ। ଆପଣ ଏଠି ଜିମେଲ୍ ଭିତରକୁ ଯେତେବେଳେ ଆସୁଛି, ଦେଖିପାରୁଥିବେ ଜିମେଲ୍ରେ ଟୋଟାଲ୍ କେଉଁଭଳିଆ ଅପସନ୍ ଆସିଯାଇଛି। ଟୋଟାଲ୍ ତାର ଫଟୋ ଶୋ କରିବା ସହିତ ଏଠି ପୁରା ମ୍ୟାପ୍ ମଧ୍ୟ ଶୋ କରିଦେବ। ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଫୋନ୍ ଏବେ ବର୍ତ୍ତମାନ କେଉଁ ଜାଗାରେ ଅନଲକ୍ ହେବା ପାଇଁ ଚେଷ୍ଟା ହେଉଛି, ତାହା ଆପଣ ଜାଣି ନେଇପାରିବେ। ଆପଣ ତ ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼ ମଧ୍ୟ ଜାଣିଥିବେ। ଆପଣ ଅନ୍ୟ କାହାର ବି ଫୋନ୍ରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରିକି ଏ ମେଲ୍କୁ ଚେକ୍ କରିକି ଆପଣ ଜାଣି ନେଇପାରିବେ। କ୍ରକ୍ କ୍ୟାଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଏଠି ଆପ୍ଲିକେସନ୍ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଅନଇନଷ୍ଟଲ୍ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଧରିକି ଯେତେବେଳେ ଅନଇନଷ୍ଟଲ୍ରେ କ୍ଲିକ୍ କରିବେ, ଆପଣଙ୍କର ଏଠି ଅନଇନଷ୍ଟଲ୍ ହେବନି। ଆପଣଙ୍କର ଏଇଭଳିଆର ଅପସନ୍ ଆସିବ, ମ୍ୟାନେଜ୍ ଡିଭାଇସ୍ ଆଡମିନିଷ୍ଟ୍ରେଟର। ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିକି ଆଗ ଏଇଟାକୁ ଅଫ୍ କରିକି ଡିଆକ୍ଟିଭେଟ୍ କରିଦେବାର ଅଛି। ତାପରେ ଯାଇକି ଚାହିଁଲେ ଆପଣ ଏବେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରି ନେଇପାରିବେ। ଇମ୍ପୋର୍ଟାଣ୍ଟ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।